ସରଗରମ ବଡ଼ଚଣା ରାଜନୀତି। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଓଡ଼ିଶା ରାଜନୀତିରେ ଏକ ଚର୍ଚ୍ଚିତ ବିଧାନସଭା ଆସନ। ଏଇଠୁ ବିଧାୟକ ପ୍ରାର୍ଥୀ ଭାବେ ନିର୍ବାଚିତ ହୋଇ ପ୍ରଥମ ମୁଖ୍ୟମନ୍ତ୍ରୀ ହୋଇଥିଲେ ନବକୃଷ୍ଣ ଚୌଧୁରୀ। କଂଗ୍ରେସର ଗଡ଼ରେ 5 ଥର ରାଜ କରିଥିଲା ବିଜେଡି। ମଇଦାନରେ ତିନି ଦଳର ପ୍ରମୁଖ ପ୍ରାର୍ଥୀ। ସେପଟେ ଆପ୍, ନାପ୍ ଓ ସ୍ୱାଧୀନ ପ୍ରାର୍ଥୀ ମଧ୍ୟ ନୋମିନେସନ ସାରି ଭୋଟରଙ୍କୁ ଆକୃଷ୍ଟ କରିବାକୁ ଘର ଘର ବୁଲୁଛନ୍ତି। ସରଗରମ ରାଜନୈତିକ ମାହୋଲ। ବଡ଼ଚଣାରେ ପ୍ରତିଦ୍ୱନ୍ଦ୍ୱୀ ଭାବେ ମଇଦାନକୁ ଓହ୍ଲାଇଲେଣି ସେଲିବ୍ରିଟି, ସାମ୍ବାଦିକ ଓ ଯୁବନେତା। ଜୋରସୋରରେ ଚାଲିଛି ବିଜେଡି, ବିଜେପି ଓ କଂଗ୍ରେସର ପ୍ରଚାର ପ୍ରସାର। କିଏ ହାତେଇବ ବଡ଼ଚଣା ଗାଦି? କିଏ ହେବ ସ୍ୱାଭିମାନୀ ମାଟିର ବିଧାୟକ? ପ୍ରଥମ ମୁଖ୍ୟମନ୍ତ୍ରୀ ଦେଇଥିବା ଏହି ନିର୍ବାଚନ ମଣ୍ଡଳୀରେ ବିଜେଡି ହାତେଇଛି ପାଞ୍ଚ ପାଞ୍ଚ ଥର ବିଧାୟକ ଗାଦି। ସମାନ ଢଙ୍ଗରେ ପୁଣି ଥରେ ଗାଦି ହାତେଇବାକୁ ରାଜନୈତିକ ରଣନୀତି ପ୍ରସ୍ତୁତ କରିଛି ବିଜେଡି। ଗାଦି ପାଇଁ ଗୋଷ୍ଠୀ କନ୍ଦଳ କରୁଥିବା ବରିଷ୍ଠ ନେତାଙ୍କୁ ଏକତ୍ରିତ କରିବା ସହ କଂଗ୍ରେସ ଗଡ଼ରେ କଂଗ୍ରେସକୁ ଲାଗିଛି ଜୋରଦାର ଝଟକା। କଂଗ୍ରେସର ପୂର୍ବତନ ମନ୍ତ୍ରୀ ତଥା ବରିଷ୍ଠ କଂଗ୍ରେସ ନେତା ସୀତାକାନ୍ତ ମହାପାତ୍ରଙ୍କ ପୁଅ କ୍ୟାପ୍ଟେନ୍ ରାଜନାରାୟଣ ମହାପାତ୍ରଙ୍କୁ କଂଗ୍ରେସରୁ ଆଣି ହଠାତ୍ ନିଜ ଦଳରେ ମିଶାଇଛି ବିଜେଡି। ସେପଟେ ବିଜେପିରୁ ସୀମାନ୍ତିନୀ ଜେନାଙ୍କୁ ଦେଖି ବଡ଼ଚଣାରେ ଏବେ ବିରୋଧୀ ଚିନ୍ତାରେ।
ଗୋଟେ ଗୋଟେ ଭୋଟର ମୂଲ୍ୟ ବହୁତ, ଆଉ ଆପଣମାନେ ସେ କଥାକୁ ବୁଝିଛନ୍ତି। ସେଇଥିପାଇଁ ସବୁବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆପଣମାନଙ୍କର ସେବା କରିବା ପାଇଁ ସୁଯୋଗ ଦେଇଛନ୍ତି 5 ବର୍ଷ ଧରି। ଏଥର ଷଷ୍ଠ ଥର ମଧ୍ୟ ଆପଣମାନେ ଭୁଲିବେ ନାହିଁ, ଯିଏ ଆପଣମାନଙ୍କ ସୁଖ ଦୁଃଖରେ ଆପଣଙ୍କ ସହିତ ଠିଆ ହେଇଛନ୍ତି ଜନ୍ମରୁ ମୃତ୍ୟୁ ଯାଏଁ। ଯେଉଁ ସବୁ ଯୋଜନା ରହିଛି, ମହିଳାମାନଙ୍କର ସଶକ୍ତିକରଣ ଦିଗରେ ହଉ, ପ୍ରତ୍ୟେକଟି କ୍ଷେତ୍ରରେ ଓଡ଼ିଶାକୁ ବିକାଶର ପଥରେ ଆଗେଇ ନେଇ ଚାଲିଛନ୍ତି, ଆପଣମାନଙ୍କର ସୁଖ ଦୁଃଖର ସାଥୀ ହେଇକି ରହିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ସାର୍। ତାଙ୍କୁ ଭୁଲିବେ ନାହିଁ। ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରି ଆପଣମାନଙ୍କର ସେବା କରିବାର ସୁଯୋଗ ନିଶ୍ଚୟ ଦେବେ। ତା ସହିତ ଆପଣ ସମସ୍ତଙ୍କୁ କହିବି, ମୋର ମା, ମାଉସୀ, ମୋର ଭଉଣୀମାନେ, ମୋର ଗୁରୁଜନମାନେ, ମୋର ଭାଇମାନେ, ସମସ୍ତଙ୍କୁ କହିବି କି ଆପଣମାନେ ଡବଲ ଶଙ୍ଖରେ ଭୋଟ ଦେଇକି ଆମକୁ ଆପଣମାନଙ୍କର ସେବା କରିବାର ସୁଯୋଗ ନିଶ୍ଚୟ ଦେବେ।
ମାନ୍ୟବର ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଆମ ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡା ମହୋଦୟ ଏବଂ ଆମ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ରାଜ୍ୟ ସଭାପତି ମନମୋହନ ସାମଲ, ସମସ୍ତ ନେତୃମଣ୍ଡଳୀଙ୍କୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି। ମୁଁ ରାଜନୈତିକ କାର୍ଯ୍ୟକର୍ତ୍ତା ଭାବରେ ଯେହେତୁ ମୋର ତାଲିକାରେ ନାମ ଅଛି, ଖୁସି ତ ଜାହିର କରିବା ସ୍ୱାଭାବିକ, କିନ୍ତୁ ମୁଁ ନିର୍ବାଚନୀ କେନ୍ଦ୍ରିକ ରାଜନୀତିରେ ବିଶ୍ୱାସ କରେ ନାହିଁ। ଆପଣମାନେ ଜାଣିଥିବେ, ଗଲା 2 ଦଶନ୍ଧିରୁ ଅଧିକା ସମୟ ଧରି ମୁଁ 24x7 ବଡ଼ଚଣାବାସୀଙ୍କର ସୁଖ ଦୁଃଖ, ହାନି ଲାଭ ସବୁ କ୍ଷେତ୍ରରେ ନିଜକୁ ସମର୍ପି ଦେଇଛି ଏବଂ ବଡ଼ଚଣାବାସୀ ଭଲ ଭାବରେ ଜାଣିଛନ୍ତି।
ବିଜେଡି, ବିଜେପି ଓ କଂଗ୍ରେସ ତିନି ପ୍ରମୁଖ ଦଳକୁ ଛାଡ଼ି ବଡ଼ଚଣାରେ ଆପ୍, ନାପ୍ ଓ ଦେଖିବାକୁ ମିଳିବ ସ୍ୱାଧୀନ ପ୍ରାର୍ଥୀ ଯୁବ ସାମ୍ବାଦିକ ଅଜୟ ଅନୁରାଗ ମହାନ୍ତିଙ୍କୁ। ସେ ମଧ୍ୟ ବଡ଼ଚଣା ବିକାଶ ପାଇଁ ମୋ ବଡ଼ଚଣା ମୋ ସମ୍ପତ୍ତି, ତାହାର ସୁରକ୍ଷା ଆମ ପ୍ରତିଶ୍ରୁତି ନେଇ ଓହ୍ଲାଇଛନ୍ତି ନିର୍ବାଚନ ମଇଦାନକୁ, ଯାହାକୁ ନେଇ ଚର୍ଚ୍ଚା ଜୋର ଧରିଛି।
ବଡ଼ଚଣା କଥା ଛାଡ଼ନ୍ତୁ, ସର୍ବପ୍ରଥମେ ଆଜି ଗର୍ବରେ ମୋ ଛାତି ଫୁଲି ଉଠୁଛି ଏଇଥିପାଇଁ ଯେ ବଡ଼ଚଣା ନିର୍ବାଚନ ମଣ୍ଡଳୀର ସମସ୍ତ ଗଣମାଧ୍ୟମ ଭାଇମାନେ ଆଜି ମୋ ସହିତ ଅଛନ୍ତି। ଯାହା ଚର୍ଚ୍ଚା ହୁଏ, ମିଡ଼ିଆ ସଂସ୍ଥା ଅନେକ, କ୍ଲବ ଅନେକ, ଅନୁଷ୍ଠାନ ଅନେକ, କିନ୍ତୁ ମୁଁ କହିବି ନା, ମିଡ଼ିଆ ଏକ, ଗଣମାଧ୍ୟମ ପ୍ରତିନିଧିମାନେ ଏକ। ପ୍ରଥମ କଥା। ଦ୍ୱିତୀୟ କଥା, ପ୍ରଥମ ଦ୍ୱିତୀୟ ନାହିଁ, ସମସ୍ତଙ୍କର ରାଜନୈତିକ ଅଧିକାର ଅଛି, ମୋର ମଧ୍ୟ ପଲିଟିକାଲ ରାଇଟ୍ସ ରହିଛି। ହଁ, ଏହା ସତ୍ୟ, ବଡ଼ଚଣା ନିର୍ବାଚନ ମଣ୍ଡଳୀରୁ ପ୍ରଥମ ସାମ୍ବାଦିକ ଭାବେ ମୁଁ ନିର୍ବାଚନ ଲାଗି ପ୍ରତିଦ୍ୱନ୍ଦିତା କରୁଛି।
ଆଉ ବଡ଼ଚଣାବାସୀଙ୍କୁ କ'ଣ କହିବେ?
ଦେଖନ୍ତୁ, ପ୍ରଥମ କଥା ହେଉଛି ମୋ ବଡ଼ଚଣା ମୋ ସମ୍ପତ୍ତି, ଏହାର ସୁରକ୍ଷା ମୋର ପ୍ରତିଶ୍ରୁତି। ଆପଣମାନଙ୍କର ମୌଳିକ ଅଧିକାର ପୂରଣ ହେବା ଦରକାର। ବାକି କଥା ଆପଣ ସ୍ୱାଧୀନ, ମୁଁ ବି ସ୍ୱାଧୀନ, ନିଷ୍ପତ୍ତି ଆପଣମାନଙ୍କର।
ତେବେ ବଡ଼ଚଣାରେ ବିଜେଡିର ପଲ୍ଲା ଭାରି ଥିବା ବେଳେ ସେଲିବ୍ରିଟି ବର୍ଷାଙ୍କୁ ଟିକେଟ୍ ମିଳିବା ପରେ ବିରୋଧୀ ଓ ଅନ୍ୟ ପ୍ରତିଦ୍ୱନ୍ଦ୍ୱୀଙ୍କ ପାଇଁ ବର୍ଷା ମୁଣ୍ଡ ବ୍ୟଥାର କାରଣ ହୋଇଛନ୍ତି। ଖୁବ୍ କମ୍ ସମୟ ମଧ୍ୟରେ ଦିନ ରାତି ଏକ କରି 43 ପଞ୍ଚାୟତରେ ଭୋଟ ପାଇଁ ନିଜର ସମର୍ଥକଙ୍କ ସହ ଘର ଘର ବୁଲୁଛନ୍ତି ବର୍ଷା।
ଏଥର ଶୁଭ ଶଙ୍ଖ ବାଜିବ ଓ ବଡ଼ଚଣାରେ ବର୍ଷା ବାଜିମାତ ଦେବେ ବୋଲି ଚର୍ଚ୍ଚା ଜୋର ଧରୁଛି। ବଡ଼ଚଣାରୁ ସୁଭାଶିଷ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।